ପିଚ୍ ରାସ୍ତାରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଥିଲା ସ୍ୱାମୀ, ଯାହାର ଶୁଣାଣି ଆଜି ହୋଇଛି। ଆଜି ମୃତ ସ୍ତ୍ରୀକୁ ମିଳିଛି ଉଚିତ ନ୍ୟାୟ, କାରଣ ପତ୍ନୀ ହତା ସ୍ୱାମୀକୁ ଏବେ ମିଳିଛି ଆଜୀବନ କାରାଦଣ୍ଡ। କେନ୍ଦୁଝର ସହର ଥାନା ଗୋପୀନାଥପୁର ଫାର୍ମ ସାହିରେ ଦିଲୀପ ବେଣ୍ଟକାର ନାମକ ଅଭିଯୁକ୍ତ 2021 ମସିହାରେ ଘରୋଇ କଳିକୁ ନେଇ ସେହି ଗାଁରେ ଥିବା ମା ବୁଢ଼ୀ ପେଣ୍ଡାଲ ପାଖରେ ନିଜ ସ୍ତ୍ରୀ ସବିତା ବେଣ୍ଟକାରଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଥିଲା, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଅଶୋକ ପଣ୍ଡା 3 ଜଣ ପ୍ରତ୍ୟକ୍ଷଦର୍ଶୀ ଓ 11 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ଦିଲୀପ ବେଣ୍ଟକରଙ୍କୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଆଦେଶ ଦେବା ସହିତ ଅନାଦେୟ ଅଧିକ ଏକ ମାସ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ସରକାରୀ ଓକିଲ ପ୍ରଦୀପ ଦାସ କହିଛନ୍ତି।
ଘଟଣାକ୍ରମରେ ଦିଲୀପ ବେଣ୍ଟକାର ତାର ସ୍ତ୍ରୀ ସବିତା ବେଣ୍ଟକାରକୁ ତାଙ୍କର ଯୋଉ ଗୋପୀନାଥପୁର ସାହି ଫାର୍ମା ସାହିରେ ସଦର ପିଏସ୍ ଅଣ୍ଡରରେ ତାଙ୍କ ଯୋଉ ପୂଜା ପେଣ୍ଡାଲ ପାଖରେ ତାକୁ ଦି ଜଣ ଭିତରେ କଳହକୁ ନେଇକି ତାକୁ ପିଟାମରା କରିଥିଲା, ଟଣା ଘୋଷରା କରି ଇଟାରେ ମଧ୍ୟ ଛେଚିଥିଲା। ଛେଚିକି ତାକୁ ନେଇ ଗୋଟେ ଭଙ୍ଗା ଘରେ ପକେଇ ଦେଇଥିଲା। ସେଇ ସମୟରେ ସେଠି ଯୋଉମାନେ ବାଟରେ ଯାଉଥିଲେ ଲୋକ ମଧ୍ୟ ଦେଖିଥିଲେ ତାକୁ ପିଟିଥିଲା ବୋଲି। ତାପରେ ତା ପୁଅ ମଧ୍ୟ, ଛୋଟ ପୁଅ ଯେ କୁନି ପୁଅ ମଧ୍ୟ, ସିଏ ମଧ୍ୟ ତା ମାକୁ ଯେତେବେଳେ ପାଣି ମାଗିଥିଲା, ତାକୁ ମାକୁ ପାଣି ଦେଇଥିଲା। ତା ମା ପାଣି ପିଇଲା ପରେ ସେଇଠି ମୃତ୍ୟୁବରଣ କରିଥିଲା। ଆଉ ଆଜି ମାନ୍ୟବର ଜିଲ୍ଲା ଜଜ୍ 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଉ SFSL ରିପୋର୍ଟକୁ ମଧ୍ୟ ଭିତ୍ତି କରି ଆଉ I witness 3-4 ଜଣଙ୍କୁ ଭିତ୍ତି କରିକି ଆଜି ତାକୁ ଦୋଷୀ ସାବ୍ୟସ୍ତ କଲେ।
ତେବେ ଏହି ଦଣ୍ଡାଦେଶ ଆଦେଶ ଦେଇଥିବା ବେଳେ ଏହା ସହିତ ତାଙ୍କର ଥିବା ତିନୋଟି ଛୋଟ ଛୋଟ ଶିଶୁଙ୍କୁ କିଛି ଅନୁକମ୍ପା ରାଶି ଯୋଗାଇ ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।